କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ବାଡ଼ାପଦର ଗ୍ରାମର ରୁନିତା ବେନିଆଙ୍କୁ ଭୀଷଣ ଜ୍ୱର ହେଉଥିଲା। ଏହାପରେ ଆଜି ଭୀଷଣ ଜ୍ୱର ହେବାରୁ ତାଙ୍କୁ ତାଙ୍କର ସମ୍ପର୍କୀୟମାନେ ବାଡ଼ାପଦର ଗ୍ରାମରୁ ଦୀର୍ଘ 7 କିଲୋମିଟର ମାରାଦାଜୋର ପର୍ଯ୍ୟନ୍ତ ଖଟିଆରେ ବୋହି ଆଣିଥିଲେ। ଏହାପରେ ମାରାଦାଜୋରଠାରୁ ଏମ୍ ରାମପୁର ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ଅଣାଯାଇଥିଲା। ବର୍ତ୍ତମାନ ରୋଗୀ ଏମ୍ ରାମପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏହି ଗ୍ରାମରୁ ଆସିବାକୁ ରାସ୍ତା ନଥିବାରୁ ଏପରି ସମସ୍ୟା ଦେଖାଦେଇଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ONA ଖବର।